ନିର୍ବାଚନ ଲଢ଼ିବେ ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତ। ଅଭିନେତ୍ରୀ କଙ୍ଗନା ଏବେ ନେତା ସାଜିଛନ୍ତି। ତାଙ୍କର ବହୁଦିନର ଇଚ୍ଛା ପୂରଣ ହୋଇଛି। ବିଜେପି ଟିକେଟରୁ ନିର୍ବାଚନ ଲଢ଼ିବା ନେଇ ଘୋଷଣା ହେବା ପରେ କଙ୍ଗନାଙ୍କ ଖୁସି ଦ୍ୱିଗୁଣିତ ହୋଇଛି। ଏହା ଶୁଣିବା ପରେ ତାଙ୍କ ଫ୍ୟାନ୍ ଫଲୋଅର୍ସ ମାନେ ମଧ୍ୟ ବହୁତ ଖୁସି ହୋଇଛନ୍ତି। କଙ୍ଗନା ତାଙ୍କ ବୟାନ ଯୋଗୁଁ ସବୁବେଳେ ହେଡଲାଇନରେ ରହିଥାନ୍ତି। ତେବେ ଅଭିନେତ୍ରୀ ପ୍ରତ୍ୟେକ ପ୍ରସଙ୍ଗରେ ନିଜର ମତ ବ୍ୟକ୍ତ କରନ୍ତି ଏବଂ ସବୁବେଳେ ଏହି କାରଣରୁ ସେ ଟ୍ରୋଲ ଓ ବିବାଦରେ ମଧ୍ୟ ରହିଥାନ୍ତି। କିନ୍ତୁ ନିଜର ବୟାନ ପାଇଁ ନୁହେଁ, ବରଂ ନିର୍ବାଚନ ଲଢ଼ିବା ନେଇ ସେ ଏବେ ହେଡଲାଇନରେ ରହିଛନ୍ତି। କାରଣ ବିଜେପି ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତଙ୍କୁ ହିମାଚଳ ପ୍ରଦେଶର ମଣ୍ଡି ଆସନରେ ଟିକେଟ୍ ଦେଇଛି। ତେବେ ଗତ 23 ତାରିଖରେ କଙ୍ଗନା ତାଙ୍କ ଜନ୍ମଦିନରେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବେ ବୋଲି ଘୋଷଣା କରିଥିଲେ। କଙ୍ଗନା କହିଥିଲେ, ଯଦି ମାତାରାଣୀଙ୍କ ଆଶୀର୍ବାଦ ଓ ଅନୁଗ୍ରହ ଥାଏ, ତେବେ ସେ ନିଶ୍ଚିତ ଭାବରେ ମଣ୍ଡି ସଂସଦ ନିର୍ବାଚନ କ୍ଷେତ୍ରକୁ ପ୍ରବେଶ କରିବେ। ଜନ୍ମଦିନରେ ମାତାରାଣୀକୁ କଙ୍ଗନା ଯେଉଁ ପ୍ରାର୍ଥନା କରିଥିଲେ, ଆଜି ତାହା ସଫଳ ହୋଇଛି। କଙ୍ଗନା ରାଣାୱତ ହିମାଚଳ ପ୍ରଦେଶର ମଣ୍ଡିର ବାସିନ୍ଦା ହୋଇଥିବା ବେଳେ ନିଜ ଅଞ୍ଚଳରେ ଏବେ ପ୍ରତିଦ୍ୱନ୍ଦିତା କରୁଥିବା ନଜର ଆସିବେ। ରୋକଠୋକ ଜବାବ ଦେଇ ଶତ୍ରୁଙ୍କ ମୁହଁକୁ ବନ୍ଦ କରୁଥିବା କଙ୍ଗନା ନିର୍ବାଚନୀ ମଇଦାନରେ କଡ଼ା ପ୍ରତିଦ୍ୱନ୍ଦିତା କରିବେ ବୋଲି କୁହାଯାଉଛି। ତେବେ କଙ୍ଗନା ହିମାଚଳ ପ୍ରଦେଶ ବିଜେପିରୁ ଲୋକସଭା ଆସନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରଥମ ମହିଳା ହୋଇଛନ୍ତି। ବର୍ଷ 1952ରୁ 2019 ମସିହା ପର୍ଯ୍ୟନ୍ତ ହିମାଚଳ ପ୍ରଦେଶର ଚାରି ସଂସଦୀୟ କ୍ଷେତ୍ରରୁ ବିଜେପି ଲୋକସଭା ଆସନରେ ଲଢ଼ିବାକୁ କୌଣସି ମହିଳାଙ୍କୁ ଟିକେଟ୍ ଦେଇନଥିଲା। ରାମ ମନ୍ଦିର, କୃଷକ ଆନ୍ଦୋଳନ ଏବଂ ଧାରା 370 ଭଳି ଅନେକ ମୁଦ୍ଦାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସପକ୍ଷ ନେଇ ଆସୁଥିଲେ କଙ୍ଗନା ରାଣାୱତ। ଆଉ ଯାହା ତାଙ୍କୁ ବହୁତ ସୁହାଇଛି ବୋଲି କୁହାଯାଉଛି। କଙ୍ଗନା ରୋକଠୋକ ସ୍ୱଭାବର ହୋଇଥିବାରୁ ଓ ନିଜ ଅଞ୍ଚଳରେ ଅଭିନେତ୍ରୀ ଭାବେ ତାଙ୍କୁ ସମସ୍ତେ ପସନ୍ଦ କରୁଥିବାରୁ ଟିକେଟ୍ ଦେଇ ମଣ୍ଡି ଆସନ ହାତେଇବାକୁ ଲକ୍ଷ୍ୟ ରଖିଛି ବିଜେପି। ତେବେ ଆଗକୁ କଙ୍ଗନାକୁ ପ୍ରଚାର ମଇଦାନରେ ଦେଖିବାକୁ ମିଳିବ। କିଭଳି ନିଜ ଅଞ୍ଚଳରେ ଲୋକଙ୍କୁ ମନେଇବେ ଏବଂ କିଭଳି ସେମାନଙ୍କ ଉପରେ ନିଜ ଯାଦୁ ଚଲେଇବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।